କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆମ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି 2000 ଟଙ୍କା। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସ୍କିପ୍ ନକରି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କାହିଁ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର ଆସିବ ଟଙ୍କା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ଗରିବଙ୍କ ପାଇଁ ବହୁତ ସାରା କଲ୍ୟାଣମାନ ଯୋଜନା ଚଲାଉଛନ୍ତି। ତା ଭିତରୁ କାଳିଆ ଯୋଜନା ଅନ୍ୟତମ। ଆପଣ ଯଦି କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ବର୍ଷକୁ 2-2 ହଜାର କରି 4000 ଏହି ଯୋଜନାରେ ମିଳୁଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, କିଛି ଟେନସନ୍ ନେବାର ନାହିଁ। ତାହେଲେ ବ୍ଲକରେ ଥିବା କୃଷି ଅଧିକାରୀଙ୍କ ସହିତ ସାକ୍ଷାତ କରନ୍ତୁ। ଯଦି ବ୍ୟାଙ୍କ ଜନିତ ତ୍ରୁଟି ରହିଛି, ଯାହାକି କାଳିଆ ଯୋଜନାର ସହାୟତା ରାଶି ଡିବିଟି ମାଧ୍ୟମରେ ପଠାହେଉଛି, ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ଯଦି କାଳିଆ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କାଳିଆ ପୋର୍ଟାଲକୁ ଯାଇ ଆପଣଙ୍କର eKYC complete କରିଦିଅନ୍ତୁ, ଯାହାକି ଏଇ ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସର ଯେକୌଣସି ଦିନ ସରକାର ପଠାଇ ପାରନ୍ତି ଆପଣ ଖାତାକୁ କାଳିଆ ସହାୟତା ରାଶି। ଯଦି ଏହା କରିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ଆପଣ ଜଣାନ୍ତୁ, ଯାହାକି ଆପଣଙ୍କମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, thank you.